ନମସ୍କାର, ଜୟ ଜଗନ୍ନାଥ। ଏପ୍ରିଲ ମାସ 13/4/2022, ବୃହସ୍ପତି ମହାଗ୍ରହ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବେ। ଠିକ୍ ସେହିପରି ଶନି ମହାଗ୍ରହ 29/4/2022ରେ ମକର ରାଶିରୁ କୁମ୍ଭ ରାଶିକୁ ଚଳନ କରିବେ। ଜ୍ୟୋତିଷ ଶାସ୍ତ୍ର ହିସାବରେ ଏଇ ଦୁଇଟି ରାଶି ବିଶେଷ ଭାବରେ ଏମାନଙ୍କର ଗୋଚର ଫଳ ଜନ୍ମଜାତକ ଉପରେ ବା ରାଶିଚକ୍ର ଉପରେ ପଡ଼ିଥାଏ। କାରଣ ଶନି ଗୋଟିଏ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ 2.5 ବର୍ଷ ସମୟ ନିଅନ୍ତି। ବୃହସ୍ପତି ଗୋଟିଏ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ 13 ମାସ ସମୟ ନିଅନ୍ତି। ଏହି ଚଳନ ସମୟରେ ରାଶି ଉପରେ, 12ଟି ରାଶି ଉପରେ କିଭଳି ପ୍ରଭାବ ରହିବ, ଆମେ ସେଇ ବିଷୟରେ ଆଲୋଚନା କରିବା। ଆସନ୍ତୁ ଦେଖିବା କର୍କଟ ରାଶିର ସ୍ୱଭାବ। କର୍କଟ ରାଶି ଜାତ ବ୍ୟକ୍ତି ମିଷ୍ଟାଭାଷୀ, ସୌନ୍ଦର୍ଯ୍ୟ ପ୍ରିୟ ଏବଂ ଭ୍ରମଣ ପ୍ରିୟ। ମଧୁର ବ୍ୟବହାର ଦ୍ୱାରା ଅନ୍ୟକୁ ମୁଗ୍ଧ କରନ୍ତି। ଜୀବନର ଦୁଃଖ ସୁଖ, କ୍ଷୟ ବୃଦ୍ଧି ଉଭୟ ଏମାନେ ଭୋଗ କରନ୍ତି। ସୁଖ ଦୁଃଖ ସବୁ ଜୀବନରେ ଲାଗି ରହିଛି, ଏମାନେ ସହଜରେ ଏହାକୁ ଗ୍ରହଣ କରି ନେଇଥାନ୍ତି। ଏକାଧିକ ବାସସ୍ଥାନ ପରିବର୍ତ୍ତନ କରିବାର ଯୋଗ ଥାଏ। ଏମାନେ ସ୍ତ୍ରୀ ନିକଟରେ ଦୁର୍ବଳ ବା ସ୍ତ୍ରୀ ହେଇଥିଲେ ସ୍ୱାମୀ ନିକଟରେ ଦୁର୍ବଳ ହୋଇଥାନ୍ତି। ଏମାନେ ବହୁତ ଗୁଡ଼ାଏ ଯୋଜନା ପ୍ରସ୍ତୁତ କରିଥାନ୍ତି। ଗୋଟିଏ ଅଧେ ବିଫଳ ହେଲେ ବି କିଛି ପରବାୟ କରନ୍ତି ନାହିଁ। ଏମାନେ ବିଭିନ୍ନ ପ୍ରକାର ଶାସ୍ତ୍ର ଉପରେ ନଜର ରଖନ୍ତି ବା ବିଶ୍ୱାସ ରଖିଥାନ୍ତି। ବିଶେଷ ଭାବରେ ଜ୍ୟୋତିଷ ଶାସ୍ତ୍ରକୁ ଏମାନେ ନଜର ଦେଇଥାନ୍ତି ବା ବିଶ୍ୱାସ କରିଥାନ୍ତି। କର୍କଟ ରାଶିର ବୃହସ୍ପତି ଏବଂ ଶନି, ଅଷ୍ଟମ ଭାବରେ ଶନି, ଅଷ୍ଟମ ଭାବ ଆପଣଙ୍କର ଆନଜାଇଟିର ଭାବ, ଆୟୁ, ଅଷ୍ଟମ ଭାବରେ ଆୟୁ ବା ମୃତ୍ୟୁ, ଇନଲ ହାଉସ୍, ଶ୍ୱଶୁର ଘର, ଏଇସବୁ କଥା, ଇନସିଡେଣ୍ଟ, କୌଣସି ଡିଜିଜ୍ ଯେଉଁଟାକି ଲଙ୍ଗ୍ ଟର୍ମ କ୍ରୋନିକ୍ ଡିଜିଜ୍, ଏଇସବୁ କଥା ବିଚାର କରାଯାଏ। ତେଣୁ ଅଷ୍ଟମ ଭାବରେ, ଯେହେତୁ ଅଷ୍ଟମ ଭାବରେ ଶନି ଅବସ୍ଥାନ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଏସବୁ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ହଠାତ୍ ଆପଣ ରାଗିଯିବେ, ତେଣୁ ତାକୁ ଆପଣ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ଯେହେତୁ ଗୋଟେ ଅଷ୍ଟମ ଭାବ ନେଗେଟିଭ ଭାବ, ଏଥିରେ ଶନି ରହୁଛନ୍ତି, ଆପଣଙ୍କ ଶାରୀରିକ ସମସ୍ୟା ବଢ଼ାଇ ଦେଇପାରେ। ବିଶେଷ ଭାବରେ ଆପଣ ଗୋଡ଼ରେ ବା ପାଦରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ସେଥିପାଇଁ ଆପଣଙ୍କୁ ଚିକିତ୍ସାଳୟକୁ ଯିବା ପାଇଁ ପଡ଼ିପାରେ। ସେଥିପ୍ରତି ଯତ୍ନ ନିଅନ୍ତୁ। କୌଣସି ସଡ଼ନ୍ ଇନସିଡେଣ୍ଟ ଆପଣଙ୍କର ଘଟିପାରେ, ଯାହା ଆପଣ ବିଚଳିତ ହୋଇପଡ଼ିବେ। କିନ୍ତୁ ଗୁରୁଙ୍କର ଯେଉଁ ଅବସ୍ଥାନ ରହୁଛି ନବମ ଭାବରେ, ସୁତାର୍ଥେ ଲାଭ ନବପଞ୍ଚକେଶୁ, ଅର୍ଥ ଆଗମନର ସୂଚନା ଅଛି। ବିଭିନ୍ନ ଦିଗରୁ ଆପଣ ଅର୍ଥ ଉପାର୍ଜନ କରିବେ। ଯଦି କୌଣସି ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ତେବେ ମଧ୍ୟ ଆପଣ ଫଳପ୍ରଦ ହେବେ। ସେଭଳି ରାହୁଙ୍କର ଦଶମ ଭାବରେ ଅବସ୍ଥାନ, କୌଣସି କ୍ରିଟିକାଲ ସିଚୁଏସନକୁ ଆପଣଙ୍କର ବୁଦ୍ଧି ବିଦ୍ୟା ପ୍ରୟୋଗ କରି, ଦିମାଗ ଲଗେଇ ଆପଣ ସେଥିରୁ ମୁକୁଳି ଯାଇପାରିବେ। ଏବଂ ଯଦି ଆପଣ କୌଣସି ବ୍ୟବସାୟ ଆରମ୍ଭ କରୁଛନ୍ତି ବା କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିରୁ ଏବେ ନିବୃତ୍ତ ରହିବା ନିଶ୍ଚିତ ଭାବରେ ଭଲ ହେବ। ବିଶେଷ ଭାବରେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କହିବି, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ସେଥିପାଇଁ ଆପଣ ସତର୍କତା ରୁହନ୍ତୁ ଏବଂ ଜଗି ରଖି ଚାଲନ୍ତୁ, ଦେହ ପ୍ରତି ଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀମାନେ ବା ଶିକ୍ଷାର୍ଥୀମାନେ ଆଶାନୁରୂପକ ଫଳ ନିଶ୍ଚିତ ଭାବରେ ପାଇବେ। କର୍କଟ ରାଶିର ପ୍ରତିକାର ସ୍ୱରୂପ କଳାବର୍ଣ୍ଣର ଶୂଦ୍ର ଲୋକ ବା ସନ୍ନ୍ୟାସୀକୁ ଆପଣ ଶନିବାର ରାତିରେ ନୀଳ ବା କଳା ବସ୍ତ୍ର ଦେଇ ଖସା ଲଡ଼ୁ, ବିରି, ତେଲ।
ଲୁହା ଜିନିଷ ଦାନ ଦେଇ ସୁଭୋଜନ ସହିତ କୌଣସି ଦକ୍ଷିଣା ପ୍ରଦାନ କଲେ ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ରହୁଛି, ଜୟ ଜଗନ୍ନାଥ।